କୃଷ୍ଣଚନ୍ଦ୍ର ମୋଦି, ଆମ ଭାଇ ହେଲା ମଳୟ କୁମାର ମୋଦି। ମଳୟ କୁମାର ମୋଦିକୁ ପୁରା ସାଂଘାତିକ ହତ୍ୟା କରାହେଇଛି। ତା ସ୍କଲ୍ 6 ଖଣ୍ଡ ହେଇଯାଇଛି, ମାନେ ଏତେ ଜୋର ମାତ୍ରାରେ ଆକ୍ରମଣ କରାହେଇଛି। ମାନେ ସମସ୍ତେ ମିଶିକି, ମାନେ 4 ଜଣ ମିଶିକି ଯୋଜନାବଦ୍ଧ ମାନେ ହତ୍ୟା କରାଯାଇଛି। ଦାବି ଅଛି ଆମ ମୋ ଭାଇକି ନ୍ୟାୟ ମିଳୁ ଆଉ ତାକୁ କୋର୍ଟ ଫରୱାର୍ଡ଼ ହଉ ଆଉ ଯେମିତି ଆମକୁ ସମସ୍ତଙ୍କୁ ନ୍ୟାୟ ମିଳୁ। ହଁ, ଶନିବାର ଦିନ ଘଟିଥିଲା, ଶନିବାର ଦିନ 7ଟା ଭିତରେ। ଆଉ ମାନେ ମୋ ଭାଇର ତାର ଟିକେ ଯୁକ୍ତିତର୍କ କ'ଣ ହେଇଛି, ସେ ଜାଗା ସମ୍ବନ୍ଧୀୟ ଇଏ ନେଇକି। ତାପରେ ସିଏ ବିଧିବଦ୍ଧ ଭାବରେ ମାନେ ଯୋଜନାବଦ୍ଧ କରିକି ମାନେ 4 ଜଣ ତାକୁ ହତ୍ୟା କରିଛନ୍ତି। ପୀତାମ୍ବର ମୋଦି, ତାଙ୍କ ସ୍ତ୍ରୀ ହେଲା ବାସନ୍ତୀ ମୋଦି, ଆଉ ହେଲା ତାଙ୍କ ପୁଅ ହେଲା ଜ୍ୟୋତିରାଦିତ୍ୟ ମୋଦି ଯେ ପପୁନ, ଆଉ ବଡ଼ ବାପାଙ୍କର ବୋହୂ ନାଦିଆ ମୋଦି। ସେମାନେ ତାକୁ ଧରିଛନ୍ତି ଆଉ ଇଏ ପଛଆଡ଼ୁ ପିଟିଛି, ଯୋଜନାବଦ୍ଧ କରି ମାରିଛି। ଆଉ ଯାହାଫଳରେ ସ୍କଲ୍ଟା ମାନେ ବହୁତ ବଡ଼ ଖଣ୍ଡ ହେଇଯାଇଛି।
ଆଜି ଘସିପୁରା ପୋଲିସ ଆସିଥିଲେ।
ସରକାର ଏତିକି ଜଣେଇବେ, ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ ଆଉ ଦୋଷୀକୁ ଦଣ୍ଡ ମିଳୁ, ସମସ୍ତ ଦୋଷୀକୁ ଦଣ୍ଡ ମିଳୁ ଆଉ ମୋ ଭାଇକୁ ନ୍ୟାୟ ମିଳୁ, ଏତିକି କହିବାର ଅଛି।
ପୁରା
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ମୋଦି, ମୋ ସ୍ୱାମୀ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ମୋଦି, ମୋ ପୁଅ ନାଁ ହେଉଛି ମଳୟ କୁମାର ମୋଦି, ବଡ଼ ପୁଅ ନାଁ ହେଉଛି କୃଷ୍ଣଚନ୍ଦ୍ର ମୋଦି, ବୋହୂ ନାଁ ହେଉଛି ଅହଲ୍ୟା ମୋଦି। ମୋ ପୁଅକୁ ଗୁଡ଼େଇ ଗୁଡ଼େଇକି ମାଇଲେ। ମୋ ପୁଅକୁ ମାଇନିଂ ଅଫିସର କରିଥିଲି, ରାଜସ୍ଥାନରେ ଚାକିରି କରିଥିଲା। ମୋ ପୁଅ ଏଇଠି ନିଜ ଘର ଯେତେବେଳେ ଏଇଠିକି ଆଇଲା, ତାକୁ ଗୁଡ଼େଇ ଗୁଡ଼େଇ ତାଙ୍କ ପରିବାର ସହ ହତ୍ୟା କରିଛନ୍ତି ମୋ ପୁଅକୁ।
ଆମକୁ ନ୍ୟାୟ ମିଳୁ।
ଜମିବାଡ଼ି ସଂକ୍ରାନ୍ତିଙ୍କୁ ବିବାଦ ନେଇକି ପୁଅକୁ ଗ୍ରଜ ରଖିକି ମାଇଲେ। ପୁତୁରା।
କିଏ ମାଇଲା?
ଦିଅର ପୁଅ ପୁତୁରା ସିଏ, ପପୁନ ତା ନାଁ। ଡାକା ମାଆର ନାଁଟା ମୁଁ, ତା ମା ହେଉଛି ବାସନ୍ତୀ ମୋଦି, ବାପ ନାଁ ହେଉଛି ପୀତାମ୍ବର ମୋଦି, ଆଉ ଝିଅ ନାଁ ହେଉଛି ପ୍ରିୟଙ୍କା ମୋଦି। ଆଉ
ଆଜି ଯେଉଁ ଆସିଥିଲେ ପୋଲିସ?
ପୋଲିସ ମୁଁ ନ୍ୟାୟ ମାଗୁଛି, ମୋ ପୁଅକୁ ନ୍ୟାୟ ମିଳୁ। ମୋର ଓଭରମ୍ୟାନ୍ ପୁଅ ଏତେ, ମୁଁ ତା କାନ୍ଧରେ ଯାଇଥାନ୍ତି, ସେ ମୋ କାନ୍ଧରେ ଗଲା। ମୁଁ ନ୍ୟାୟ ମାଗୁଛି ସରକାରଙ୍କୁ।